ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ମେଟ୍ରିକ୍ ରେଜଲ୍ଟ ବିଷୟରେ ସମ୍ପୂର୍ଣ୍ଣ କଥା ହେବି, ଯେଉଁଥିରେ ଆପଣମାନେ କ୍ଲିଅର୍ ହୋଇପାରିବେ ମେଟ୍ରିକ୍ ରେଜଲ୍ଟ କେବେ ଆସିବ ଏବଂ କେଉଁ ସମୟରେ ଆସିବ। ବହୁତ ସାରା ୱେବସାଇଟ୍ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି କିଛି ୱେବସାଇଟ୍ ଦେଉଛି 31 ତାରିଖରେ, କିଛି ଦେଉଛି 29 ତାରିଖରେ ଏବଂ ବହୁତ ୟୁଟ୍ୟୁବର ମାନେ ମଧ୍ୟ 27 ତାରିଖ ପବ୍ଲିଶ କରିଦେଇଥିଲେ କି ଏକ୍ଜାମ୍ ରେଜଲ୍ଟ ଆସି ସାରିଲାଣି। ଏ ସମ୍ପୂର୍ଣ୍ଣ ମିଛ କଥା। ମୁଁ ଆପଣମାନଙ୍କୁ ସବୁକିଛି ସମ୍ପୂର୍ଣ୍ଣ ପ୍ରୁଫ୍ ସହିତ ଦେଖେଇବି, କେତେବେଳେ ଆସିବ ଏବଂ କେଉଁ ଦିନ ଆସିବ। ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଜାଣିପାରିବେ। କୌଣସି ଆଉ କିଛି ଦେଖିବା ଦରକାର ନାହିଁ। ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଦେବି, ଯେତେବେଳେ ଆସିବ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖବର ଜଣାଇଦେବି। ତା ପୂର୍ବରୁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ରହିଛି ପ୍ରୁଫ୍ ଏବଂ କେଉଁ କେଉଁ ୱେବସାଇଟ୍ରେ କ'ଣ ସବୁ ଡିକ୍ଲେୟାର କରାଯାଇଛି। ମୁଁ ଯେତେବେଳେ ବିଏସ୍ଇ ଓଡ଼ିଶା ଲେଖି ସର୍ଚ୍ଚ କଲି ଗୁଗୁଲରେ, ଦେଖିପାରୁଥିବେ ଯେଉଁଟାକି india.com, BSE Odisha board 10th result 2020 to be declare by July 31, July 31ରେ ହେବ। Check your score on bseodisha.ac.in। ଏଇ ୱେବସାଇଟ୍ରେ ଦେଖିପାରିବେ, ଯେଉଁଟାକି ଜୁଲାଇ 31ରେ। ତାପରେ ଦେଖିବେ ଟାଇମ୍ସ ନାଉର ଦେଇଛି, ଯେଉଁଟାକି ବିଏସ୍ଇ ଓଡ଼ିଶା ରେଜଲ୍ଟ 2020, Odisha class 10th result to release on July 29 on bseodisha.ac.in। ଏମିତି ବହୁତ ସାରା ୱେବସାଇଟ୍ ବହୁତ ତାରିଖ ଦେଇ ଦେଉଛନ୍ତି, କିନ୍ତୁ ପ୍ରକୃତରେ କେଉଁ ତାରିଖରେ ରେଜଲ୍ଟ ପବ୍ଲିଶ ପାଇବ? 27 ତାରିଖ ତ ଅଲରେଡ଼ି ଚାଲିଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ମିଛ କଥା ଥିଲା, ଯେଉଁଟାକି କୌଣସି ବି ବୋର୍ଡ଼, ବିଏସ୍ଇ ବୋର୍ଡ଼ ଏମିତି କିଛି ପବ୍ଲିଶ କରିନଥିଲେ। ତେଣୁ ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଯେଉଁମାନେ ୟୁଟ୍ୟୁବର ଦେଇଛନ୍ତି, ସେମାନେ ଜାଣି ରଖିବା ଉଚିତ, କୌଣସି ପବ୍ଲିଶ ହେବା ନ ଆଗରୁ କୌଣସି ଡିକ୍ଲେୟାର କରିବା ଉଚିତ ନୁହେଁ। ତେଣୁ ସେଟା ତ ଗଲା। ତାପରେ ରହିଲା 29 ତାରିଖ। 29 ତାରିଖ ପ୍ରକାଶ ପାଇବ। ଆଉ କେତେବେଳେ ପ୍ରକାଶ ପାଇବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। 29 ତାରିଖ ସକାଳ 10ଟାରେ ଏହା ପ୍ରକାଶ ପାଇବ, ଯେଉଁଟାକି ଆପଣମାନେ ଦେଖିପାରିବେ, ଯେଉଁଟାକି bseodisha.ac.in, ଯେଉଁଟାକି ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଏହା ଲିଙ୍କ୍ ପାଇଯିବେ। ଆପଣମାନେ ମଧ୍ୟ ଚେକ୍ କରିକି ଦେଖିପାରିବେ, ଯେଉଁଟାକି ବିଏସ୍ଇ ଓଡ଼ିଶା ସାଇଟ୍ରେ ପବ୍ଲିଶ ହେବ। ସମ୍ପୂର୍ଣ୍ଣ ସତ କଥା, ଯେଉଁଟାକି 29 ଜୁଲାଇ ସକାଳ 10ଟାରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଆପଣମାନେ ଦେଖିପାରିବେ, ନିଜ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ କେତେ ରହିଲା ରେଜଲ୍ଟ। ସମ୍ପୂର୍ଣ୍ଣ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଡାଇରେକ୍ଟ କ୍ଲିକ୍ କରିବେ ଏବଂ ନିଜ ନିଜର ରେଜଲ୍ଟ ମଧ୍ୟ ଚେକ୍ କରିପାରିବେ। ଏବଂ ତା ପୂର୍ବରୁ ମଧ୍ୟ, ରେଜଲ୍ଟ ଆସିବା ପୂର୍ବରୁ ଇଣ୍ଟରନେଟ୍ରେ, ତା ପୂର୍ବରୁ ମଧ୍ୟ ଆପଣମାନେ ଜାଣିପାରିବେ ବାଇ ଦ SMS ଜରିଆରେ। SMS ଜରିଆରେ ମଧ୍ୟ ଜାଣିପାରିବେ। ମୁଁ ଆପଣମାନଙ୍କୁ କାଲି ଦେଇଦେବି ୟାର ଅପଡ଼େଟ୍। କୌଣସି ରେଜଲ୍ଟ ସାଇଟ୍ରେ ପବ୍ଲିଶ ନ ହେବା ଆଗରୁ ମଧ୍ୟ ଆପଣମାନେ ଦେଖିପାରିବେ, ଯେଉଁଟାକି SMS ଜରିଆରେ କେଉଁ ନମ୍ବରର କେତେବେଳେ ଆପଣ SMS କରିବାକୁ ପଡ଼ିବ, ମୁଁ ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଯେତେବେଳେ ଯାହା ଅପଡ଼େଟ୍ ଆସିବ, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଦେବି। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମୁଁ ମାନେ ମୋଷ୍ଟ ଟପିକ୍ ନେଇକି ଆସୁଛି, ଯେଉଁଟାକି ଭିଡ଼ିଓ ରିଲେଟେଡ଼। ଆପଣମାନେ ପାସ୍ କଲା ପରେ କ'ଣ କରିବେ, କ'ଣ ନାହିଁ, ମୁଁ ସବୁକିଛି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରନ୍ତୁ, ପିଲାମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବଂ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।